ଦେବଗଡ଼ ଜିଲ୍ଲାପାଳଙ୍କ ବିକାଶ ଭବନ ସମ୍ମିଳନୀ କକ୍ଷରେ ଜିଲ୍ଲା ଦକ୍ଷତା ବିକାଶ ଓ ନିୟୋଜନ ବିଭାଗ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ଯୋଗଦେଇ ଜିଲ୍ଲାରେ ସ୍ମାର୍ଟଫୋନ୍ ଆସେମ୍ବଲି ଟ୍ରେନିଂରେ କୃତକାର୍ଯ୍ୟ ହୋଇଥିବା 20 ଜଣ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲାର ତିନୋଟି ବ୍ଲକର ପଞ୍ଚାୟତରୁ ଦଶମରୁ ଉର୍ଦ୍ଧ୍ୱ ପାଠ ପଢ଼ି ବେକାର ବସିଥିବା ଯୁବକ ଯୁବତୀମାନଙ୍କ ନିମନ୍ତେ ଓଡ଼ିଶା ଦକ୍ଷତା ବିକାଶ କର୍ତ୍ତୃପକ୍ଷଙ୍କ ନୂଆ ଓଡ଼ିଶା ଯୋଜନା ଅଧୀନରେ ଗତ 3 ମାସ ହେଲା ଏହି ଯୁବକ ଯୁବତୀମାନେ ଦେବଗଡ଼ ଦକ୍ଷତା ବିକାଶ କେନ୍ଦ୍ରଠାରେ ପ୍ରଶିକ୍ଷଣ ନେଉଥିଲେ। ଏହି ଯୁବକ ଯୁବତୀମାନେ ବାଙ୍ଗାଲୋରର କ୍ରିଏଟିଭ୍ ଇଞ୍ଜିନିୟର୍ସ କମ୍ପାନୀରେ ନିଯୁକ୍ତି ପାଇବା ପାଇଁ ମନୋନୀତ ହେଉଛନ୍ତି। ସେମାନଙ୍କର ଉଜ୍ଜ୍ୱଳତମ ଭବିଷ୍ୟତ ଜିଲ୍ଲାପାଳ କାମନା କରିଥିଲେ। କାର୍ଯ୍ୟକ୍ରମରେ ଦେବଗଡ଼ ବିଧାୟକଙ୍କ ସମେତ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମନୋରଞ୍ଜନ ସୁତାର ଓ ନିଯୁକ୍ତି ପାଇଥିବା ଯୁବକ ଯୁବତୀମାନେ ଉପସ୍ଥିତ ଥିଲେ। ଦେବଗଡ଼ରୁ ଦେବାନନ୍ଦ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।